ପୂଜା ପାଉଛନ୍ତି, ଯେଉଁଥିଲାଗି ସବୁ ବହୁତ ଦୂରିଆରୁ ବହୁତ ଲୋକମାନେ ଆସୁଛନ୍ତି, ବହୁତ ଜନସମାବେଶ ଦେଖାଯାଏ। ହେଲା, ଏବେ ଟିକେ ଜଷ୍ଟ ଖାଲି ହେଇଛି, କାହିଁଥିପାଇଁ ଟିକେ ସମୟ ହେଇଗଲାଣି। ସକାଳୁ ବହୁତ
ଏଇଟା ହର
ଭିଡ଼ ହେଇଥିଲେ। ଏବେ କିନ୍ତୁ ଟିକେ ଜନସମାବେଶ ରହିନାହିଁ, କିନ୍ତୁ ସକାଳୁ ବହୁତ ଭିଡ଼ ଦେଖାଯାଏ ଆଉ ବହୁତ ଖୁସି ଲାଗେ ଏଇ ପରିବେଶଟା ଆସିଲା ପରେ। ଆଉ ମନ୍ଦିରଟା ବୁଲାବୁଲି କରିବା ଆଉ ତାର କାରୁକାର୍ଯ୍ୟ ତ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର। ଆଉ ବୁଲିକିରି ଭଲ ଲାଗିଲା ଆଉ ପରିବାର ସହିତ ଆସିଛି ତ ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ଆମେ ପଣା ସଂକ୍ରାନ୍ତିରେ ଆସୁ, ଦର୍ଶନ କରିକି ଯାଉ, ତାପରେ ହନୁମାନ ମନ୍ଦିରକୁ ବି ଯିବୁ।
ଏ ଗୋଟେ ବିଶିଷ୍ଟ ପୀଠ, ଯେହେତୁ ହର ଏବଂ ହରିଙ୍କର ସମନ୍ୱୟ କ୍ଷେତ୍ର ଆମ ଓଡ଼ିଶାରେ ପ୍ରାୟତଃ ବୋଧହୁଏ କମ୍ ଥିବ।
ହନୁମାନ ଜୟନ୍ତୀ।
ଯାହା ବି ହଉ, ଆମେ ପ୍ରତିବର୍ଷ ଏଇ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିରେ ଆସୁଛୁ। ସମସ୍ତଙ୍କୁ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ। ବହୁତ ପ୍ରସିଦ୍ଧ ପୀଠ, ଆପଣମାନେ ମଧ୍ୟ ନିଶ୍ଚୟ ଆସିବେ, ଦେଖିବେ ଯେ ଏଇ ପୀଠର ମହାତ୍ମା କ'ଣ।
ପ୍ରସିଦ୍ଧ ହର ଆଉ ହରିଙ୍କର ସମନ୍ୱୟ ସ୍ଥଳୀ। ଆଉ ଏଠି ଆମେ ପ୍ରତିବର୍ଷ ଆମେ ବାଉଁଶୁଣୀ ଅନ୍ତର୍ଗତ ଦନ୍ତାପାଲି ଗ୍ରାମରୁ, ନା କହିବାକୁ ପଡ଼ିବ ତ, ଆସୁ। ଆଉ ଏଠାରେ ଗୋଟେ ଜିନିଷ ମୁଁ କହିବି ଯେ ପୂର୍ବାଞ୍ଚଳ ଅପେକ୍ଷା ପଶ୍ଚିମାଞ୍ଚଳରେ ଯେ ମନ୍ଦିର ରକ୍ଷଣାବେକ୍ଷଣ କାର୍ଯ୍ୟ ଟିକେ ସରକାର କି ଅନ୍ୟ ନେତା ମନ୍ତ୍ରୀ କେହି ଗୁରୁତ୍ୱ ଦେଉନାହାନ୍ତି। ଯଦି ପୂର୍ବାଞ୍ଚଳ ଭଳିଆ ଦେତେ, ତାହେଲେ ଆଉ ଟିକେ ଭଲ ସୁନ୍ଦର ହେଇଯାନ୍ତା। ସେଥିଲାଗି ଆମକୁ ଦୁଃଖ ଲାଗୁଛି। କିନ୍ତୁ ବହୁତ ଲୋକ ଏଠାକୁ ସମାଗମ। ପୁରୁଣା ପୀଠ ଆଉ ଐତିହାସିକ ସ୍ଥଳୀ, ଐତିହାସିକ ମଧ୍ୟ ତାର ସ୍ଥାନ ଅଛି। କିନ୍ତୁ ଏଇନେ ଅନ୍ୟ ପ୍ରୋଗ୍ରାମ ମାନେ ମଧ୍ୟ ହେଉଛି। ଆଜି ମେରୁ ସଂକ୍ରାନ୍ତି, ଏଇ ପଣା ସଂକ୍ରାନ୍ତିରେ ଏଠାରେ ସମସ୍ତ ଲୋକଙ୍କର ସମାଗମ ହେବ ଆଉ ଭଲ ଦର୍ଶନୀୟ ଅଛି। ହଁ, ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଭଲ ହୁଅନ୍ତା।
ପବିତ୍ର ଦିନ ପଣା ସଂକ୍ରାନ୍ତି। ଆଜି ନୂଆ ବର୍ଷ, ଓଡ଼ିଆ ନବବର୍ଷ ଆରମ୍ଭ ହୁଏ। ତ ଏଇ ଦିନରେ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା କଥା। ତ ଆମେ ମଧ୍ୟ ଆମ ଭଗବାନଙ୍କ ଠାରୁ କିଛି ଆଶୀର୍ବାଦ କୃପା ଲାଭ କରିବା ପାଇଁ ଆମେ ଏଠାକୁ ଆସିଛୁ। ସବୁ ବର୍ଷ ଏଇ ଦିନ ଆମେ ନିଶ୍ଚୟ ଏଠିକୁ ଆସୁ। ଆମର ଏଇଟା ଗୋଟେ ନିଜର ଜାଗା ଭଳିଆ ଲାଗେ, ବହୁତ ଖୁସି ଲାଗେ। ବହୁତ ଏଠି ଗହଳି ମଧ୍ୟ ହୁଏ। ସନ୍ଧ୍ୟାବେଳେ ତ ଏଠି ବହୁତ ଗହଳି ହୁଏ, ବହୁତ ଜନସମାଗମ ହୁଏ ଏବଂ ସମସ୍ତେ ଏଠି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ, ଏଠିକି ଆସିଲେ ସମସ୍ତଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଏଇଟା ସମସ୍ତଙ୍କର ଏଠାର ବିଶ୍ୱାସ ଅଛି।
ତ ଆଜି ବହୁତ ଖୁସି ଲାଗୁଛି ମନ୍ଦିରକୁ ଆସିକି। ଏ ମନ୍ଦିର ହେଉଛି ଆମର ବହୁତ ବଡ଼ ଫେମସ୍ ମନ୍ଦିର ଗୋଟେ। ଆଉ ଏଇ ମନ୍ଦିରକୁ ଆସିକି ଆମର ସବୁ ମାନେ ଲାଗୁଛି ଯେମିତି ଆମର ସବୁ ମନସ୍କାମନା ପୂରଣ ହେଇଯାଉଛି। ତେଣୁ ବହୁତ ଖୁସି ଲାଗୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellery.